ରବିବାର ଦିନ ଖୋର୍ଦ୍ଧା ପ୍ରେସ୍ କ୍ଲବଠାରେ ବନମହୋତ୍ସବ ପାଳିତ ହୋଇଯାଇଛି। ପ୍ରକାଶ ଯେ ପ୍ରତ୍ୟେକ ବର୍ଷ ତାତିକୁ ନଜରରେ ରଖି ରାଜ୍ୟ ସରକାର ଚାରାରୋପଣକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଖୋର୍ଦ୍ଧା ପ୍ରେସ୍ କ୍ଲବର ସାମ୍ବାଦିକ ବନ୍ଧୁ ଏଥିରୁ ନିବୃତ୍ତ ନ ରହି ନିଜର ସାମ୍ବାଦିକ ଭବନ ପରିସର ଭିତରେ ବିଭିନ୍ନ ପ୍ରକାର ଚାରାରୋପଣ କରିଥିଲେ ଏବଂ ଏହାକୁ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଅଞ୍ଚଳରେ ଚାରାରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଆଜିକାର ଏହି ଉତ୍ସବରେ ଖୋର୍ଦ୍ଧା ରେଞ୍ଜର ଜୟକୃଷ୍ଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସ୍ପେଶାଲ ବ୍ରାଞ୍ଚ ଅଫିସର ମନୋଜ କୁମାର ଦାସ ଯୋଗ ଦେଇଥିଲେ। ଆଜିକାର ଏହି ଉତ୍ସବରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ପ୍ରତିନିଧିଗଣ ଯୋଗ ଦେଇଥିଲେ। ପ୍ରେସ୍ କ୍ଲବର ସଭାପତି ଶ୍ରୀ ଶୁଭ୍ରାଂଶୁ ସାମନ୍ତରା ସାମ୍ବାଦିକଙ୍କ ଏପରି ଜନହିତକର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।